ହରି ବୋଲ, ହରି ବୋଲ ଭାଇ। ଆସନ୍ତୁ। ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର।
ସମଗ୍ର ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଦର୍ଶନ ପାଇଁ ଛଡ଼ାବେଳେ ଆପଣମାନେ ଶୃଙ୍ଖଳିତ ଭାବରେ ପ୍ରବେଶ କରିବେ। କେହି ଦୌଡ଼ିବେ ନାହିଁ, କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଶୃଙ୍ଖଳିତ ଭାବରେ ଚାଲୁଥିବା ଅବସ୍ଥାରେ ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀଜୀଉଙ୍କର ଦର୍ଶନ ପ୍ରାପ୍ତ କରିବେ। ମଙ୍ଗଳ ଆଳତୀ ସମ୍ପନ୍ନ ହୋଇସାରିବା ପରେ ଦର୍ଶନ ଚାଲିଛି। ଭକ୍ତମାନେ ଶ୍ରୀଜୀଉମାନଙ୍କର ବର୍ତ୍ତମାନ ଦର୍ଶନ ପ୍ରାପ୍ତ କରିବେ। ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନର ସୁବିଧା ଭକ୍ତମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ ଛଡ଼ାଯିବ। ସାମ୍ନା କାଉଣ୍ଟର ତଥା ମନ୍ଦିର ଭିତରେ ଥିବା ଭକ୍ତମାନେ ଦର୍ଶନ କରିବା ପରେ ମନ୍ଦିର ବାହାରେ ଅବସ୍ଥାରତ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ବାରମ୍ବାର ଅନୁରୋଧ କରୁଛୁ, ଦର୍ଶନ ପାଇଁ ଛଡ଼ାଗଲେ ଶୃଙ୍ଖଳିତ ଭାବରେ ଭିଡ଼ କରିବେ। ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁମାନେ ଛଡ଼ାଯାଇ ସେମାନେ ବାହାର ଭିତରେ ପ୍ରବେଶ କରି ଶ୍ରୀଜୀଉଙ୍କର ଦର୍ଶନ ପ୍ରାପ୍ତ କରିବେ। ଯେଉଁ ଭକ୍ତମାନେ ସିଂହଦ୍ୱାର ଚକଟାରେ ଚତୁଃପାର୍ଶ୍ୱରେ ବସି ରହିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇ ରହିଛନ୍ତି, ଅନୁରୋଧ କରୁଛୁ ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ଏବଂ ଠାକୁରଙ୍କର ଦର୍ଶନ ପ୍ରାପ୍ତ କରନ୍ତୁ। ସିଂହଦ୍ୱାର ଚକଟାରେ କୌଣସି ଭକ୍ତ ଛିଡ଼ା ହୋଇ ମନ୍ଦିର ଯିବେ ନାହିଁ। ବାରମ୍ବାର ଅନୁରୋଧ, ସିଂହଦ୍ୱାର ଚକଟାରେ କୌଣସି ଭକ୍ତ ଛିଡ଼ା ହୋଇ ରହିବେ ନାହିଁ କିମ୍ବା ଅଯଥା ଭିଡ଼ କରିବେ ନାହିଁ। ଭକ୍ତମାନଙ୍କର ଯାତାୟାତରେ ବ୍ୟାଘାତ ସୃଷ୍ଟି ହେବ ନାହିଁ। ଭକ୍ତମାନେ ଯାତାୟାତ କ୍ଷେତ୍ରରେ ବ୍ୟାଘାତ ନ ସୃଷ୍ଟି। ବାରମ୍ବାର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ଏବଂ ଦର୍ଶନ କରିସାରିକି ଆପଣମାନେ ଦର୍ଶନ ପ୍ରାପ୍ତ କରିବେ।